ପଦ୍ମ ଧରିଲେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର ଓ ଦମୟନ୍ତୀ ବେଶ୍ରା। ଦିଲ୍ଲୀ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଭର୍ତ୍ତୃହରି, ସିଦ୍ଧାନ୍ତ ଓ ଦମୟନ୍ତୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। କଟକ ଲୋକସଭା ଆସନରୁ 6 ଥର ସାଂସଦ ଥିବା ଭର୍ତ୍ତୃହରି ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେହିଭଳି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପଦ୍ମ ଧରିଛନ୍ତି। ସିଦ୍ଧାନ୍ତ ଦୁଇଥର ବ୍ରହ୍ମପୁରରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2009 ଏବଂ 2014ରେ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ ସିଦ୍ଧାନ୍ତ। ତେବେ 2019ରେ ସିଦ୍ଧାନ୍ତଙ୍କୁ ଦଳ ଟିକେଟ୍ ଦେଇନଥିଲା। ଆଜି ବିଜେପିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏଥିସହିତ ମୟୂରଭଞ୍ଜର ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଦମୟନ୍ତୀ ବାରିପଦାର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ସେ ସାନ୍ତାଳୀ ଭାଷାର ଜଣେ ଗବେଷକ। 2020ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ସେ। 2009ରେ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ତେବେ ଭର୍ତ୍ତୃହରିଙ୍କୁ କଟକ ଲୋକସଭା ଏବଂ ସିଦ୍ଧାନ୍ତଙ୍କୁ ବ୍ରହ୍ମପୁର ବିଧାନସଭା ଆସନରୁ ପ୍ରାର୍ଥୀ କରିପାରେ ବିଜେପି।
मेरा जो अनुभव है पिछले 26-28 साल में, राष्ट्रवाद और एकात्मता और पूर्वोदय, ये तीनों का समाहार भारतीय जनता पार्टी के जरिए ही हो सकता है। कई उदाहरण है पिछले 10 साल से जो मैंने अनुभव किया और मुझे लगा कि ये निर्णय सही होगा इस समय भाजपा के साथ जुड़ना और हमारे राज्य के प्रगति और उन्नति के लिए काम करने की एक मौका भाजपा के जरिए कुछ कर पाना। मैं शुक्रगुजार हूँ इसलिए कि मुझे प्रधानमंत्री नरेंद्र मोदी जी की शक्ति, आदरणीय गृह मंत्री अमित शाह जी के विश्वास और नड्डा जी की प्रेरणा हमें आगे ले जाने में मददगार होगी।
ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ରାଷ୍ଟ୍ରୀୟ ଯିଏ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା ମହୋଦୟ, ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟ ଗୃହମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କୁ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ମନମୋହନ ବାବୁ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବଂ ଯେଉଁ ପ୍ରକାରର ଆମେ ଦେଖୁଛେ ସାରା ଦେଶରେ ଯେଉଁ ପ୍ରକାର ଭାବରେ, ଯେଉଁ ପ୍ରକାରର ଭାବ ନେଇକି, ଯେଉଁ ସୂଚନା ନେଇକି, ଯେଉଁ ଚିନ୍ତା ନେଇକି ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନ୍ର ସରକାର ହେବ। ଏବଂ ତା'ର ସବୁଠୁ ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶ। ସେ ଜାଗାରେ ଯେଉଁଭଳି ଭାବରେ ଥିଲା ଏବଂ ଯେଉଁ ପ୍ରକାରର ବିକାଶ ସେ ଜାଗାରେ ହେଇଛି, ମୁଁ ଚାହିଁବି ଯେ ସେଇଭଳି ଭାବରେ ଆମ ଓଡ଼ିଶାର ସେମିତି ବିକାଶ ହଉ, ଯେଉଁ ଜାଗାରେ କି ପ୍ରାକୃତିକ ସମ୍ପଦରେ ଭରି ହେଇକି ରହିଛି।
ମୁଁ ଯେଉଁ ଆଜି କାମ କରିବା ପାଇଁ ସୁଯୋଗ ପାଇଛି, ସେଥିରେ ମୁଁ ଖୁବ୍ ମାନେ ଖୁସି ଅନୁଭବ ମୁଁ କରୁଛି। ଭାବୁଛି ଯେ ଏ ପାର୍ଟି ମାଧ୍ୟମରେ ମୁଁ ଯାହା କରିପାରି ନାହିଁ ଯେତିକି ଦିନ ମୁଁ ଥିଲି ଜଣେ ସାହିତ୍ୟିକ ହିସାବରେ, ଜଣେ ପ୍ରଫେସର ହିସାବରେ, ବର୍ତ୍ତମାନ ମୋତେ ସୁଯୋଗ ମିଳିଛି ଦେଶବାସୀଙ୍କର ସେବା କରିବା ପାଇଁ। ଆଉ ସେ ଅନୁସାରେ ମୋତେ ପାର୍ଟି ଯାହା କାମ ଦେବ, ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ, ସେସବୁ ଉପରେ ମୁଁ ଧ୍ୟାନ ଦେବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ସିଧାସଳଖ ରହୁଛନ୍ତି ପ୍ରତିନିଧି ସବନମ ମାଦିନୀ। ସବନମ, ଦଳ ବଦଳ ତ ଚାଲିଛି, ମିଶ୍ରଣ ପର୍ବ ଚାଲିଛି ସାଧାରଣ ନିର୍ବାଚନ ପୂର୍ବରୁ, କିନ୍ତୁ ଲୋକସଭା ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ଆଜି ଯେଉଁ ବଡ଼ ଧରଣର ନେତାଙ୍କର ଦଳ ବଦଳ ହୋଇଛି, ଇଏ ଏକ ବର୍ତ୍ତମାନ ସମୟର ଏକ ଯାହା ଯେ ଦଳ ଡିଆଁ ନୀତି ବା ଦଳ ଡିଆଁ, ଦଳ ଅଦଳ ବଦଳ ଇଏ ଚାଲି ରହିଛି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ତିନି ଜଣ ଓଡ଼ିଶାର ବଡ଼ ଚେହେରା, ଯେଉଁଠାରେ କି ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ଉପସ୍ଥିତିରେ ସେମାନେ ଆଜି ଯୋଗ ଦେଇଛନ୍ତି, ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି ଏବଂ ପରିବର୍ତ୍ତନର ସ୍ୱର ଯେଉଁଟା ହେବାର ଆବଶ୍ୟକତା ରହୁଛି ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଦର୍ଶ ରହିଛି ସେଇଟାରେ ପ୍ରଭାବିତ ହେଇଛନ୍ତି। ରାଷ୍ଟ୍ରବାଦ ଏବଂ ପୂର୍ବୋଦୟ ଏଇ ଦୁଇଟା ମୁଖ୍ୟ ରହୁଛି ଯାହାକୁ ନେଇକି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବୋଲି କହୁଛନ୍ତି। ଏବଂ ଯେଉଁଭଳି ଆପଣ ମଧ୍ୟ ଅନେକ ସୂଚନା ଦେଇଥିଲେ ଯେ ଭର୍ତ୍ତୃହରି ମହତାବ ଆଗରୁ 6 ଥର ବିଜେଡ଼ିରୁ ସାଂସଦ ରହିଛନ୍ତି, ସିଦ୍ଧାନ୍ତ ମହାପାତ୍ର ସାଂସଦ ରହିଛନ୍ତି ଏବଂ ଏହା ଚର୍ଚ୍ଚା ମଧ୍ୟ ହେଉଛି ଯେ ବର୍ତ୍ତମାନ କଟକରୁ ଭର୍ତ୍ତୃହରି ମହତାବ ବିଜେପି ପାଇଁ ଲଢ଼ିବେ ଏବଂ ସେଇଭଳି ବିଧାନସଭା ଆସନ ବ୍ରହ୍ମପୁରରୁ ହୁଏତ ସିଦ୍ଧାନ୍ତ ମହାପାତ୍ର ଲଢ଼ିପାରିବେ। ଏବଂ ଯେଉଁଭଳି ଆମକୁ ବାଇଟ୍ରେ ମଧ୍ୟ ଦମୟନ୍ତୀ ବେଶ୍ରା କହୁଥିଲେ ଯେ ସିଏ ଆଶାୟୀ ଅଛନ୍ତି ବା ସିଏ ଆଶା କରୁଛନ୍ତି ଯେ ତାଙ୍କୁ ଏଇ ବର୍ଷ ବିଧାନସଭାର ଟିକେଟ୍ ତାଙ୍କ ଅଞ୍ଚଳରୁ ମିଳୁ, କାରଣ ତିନି ଜଣ ଯେଉଁ ଅଛନ୍ତି ସେମାନେ ନିଜ ନିଜ ଅଞ୍ଚଳର ବହୁତ ଚର୍ଚ୍ଚିତ ଚେହେରା ଏବଂ ସେମାନଙ୍କର ବଡ଼ ନାଁ ରହିଛି। ତେଣୁକରି ବିଜେପିରେ ଯେତେବେଳେ ସେମାନେ ଯୋଗ ଦେଇଛନ୍ତି ସେତେବେଳେ ଗୋଟେ ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ୍ର ସରକାର ହେବ ବୋଲି କହୁଛନ୍ତି ଏବଂ କେତେ ଦୂର ଏହା ସଫଳ ହେଉଛି, କାରଣ ଯେଉଁଭଳି ଆପଣ କହୁଥିଲେ ଦଳ ପରିବର୍ତ୍ତନ କରିବା, ନୀତି ଆଦର୍ଶକୁ ବଦଳାଇବା, ଏଇଟା ଅନେକ ସମୟରେ ନିର୍ବାଚନ ଆସିଲେ ହିଁ ଦେଖାଯାଇଥାଏ। ଏବଂ ଯେଉଁଭଳି ଭାବେ ଭର୍ତ୍ତୃହରି ମହତାବ ମଧ୍ୟ ଆଗରୁ କହିଛନ୍ତି ଯେ ଯେଉଁଭଳି ତାଙ୍କୁ ପାର୍ଟିରେ ଅଣଦେଖା କରାଗଲା, ସେ ଚେଷ୍ଟା କରୁଥିଲେ ମଧ୍ୟ କିନ୍ତୁ ତାଙ୍କର ଫୋନ୍ କଲ୍ ସେ କେବେ ଲାଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ତାହା ତାଙ୍କୁ ମନେ ନାହିଁ। ଯେଉଁଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ତାର 2ରୁ 3 ଦିନ ପରେ ହୋଲି ପରେ ସେ ଯୋଗ ଦେଇଛନ୍ତି ଏବଂ ଆଜି ବିଧିବଦ୍ଧ ଭାବେ ମଧ୍ୟ ସେ ଯୋଗ ଦେଇଛନ୍ତି। ଏବଂ ଆମେ ବର୍ତ୍ତମାନ ଅପେକ୍ଷା କରିଛୁ ଯେ ଯେହେତୁ ପାର୍ଟିର ସଦସ୍ୟତା ନେବା ପରେ ସେ ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି ଭିତରେ ଏବଂ ତାପରେ ସୁନୀଲ ବଂଶଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେ ଆଲୋଚନା ପରେ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ହେବ। କିନ୍ତୁ ମଧୁ, ଆମ ସହିତ ପ୍ରମେୟର ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଅଛନ୍ତି ନିଗମାନନ୍ଦ ପୃଷ୍ଟି, ତାଙ୍କ ସହିତ ଆଲୋଚନା କରିବା। ଦିଲ୍ଲୀରେ ଅନେକ ବର୍ଷର ସାର୍ ସାମ୍ବାଦିକତା ଆପଣ କରିଛନ୍ତି, ଦଳ ବଦଳ କଥା କୁହାଯାଉଛି, ବର୍ତ୍ତମାନ ଯେଉଁ ତିନି ଜଣ ଯୋଗ ଦେଇଛନ୍ତି ସେମାନେ ଯୋଗ ଦେବା ପରେ ବିଜେପିରେ କ'ଣ ପରିବର୍ତ୍ତନ ଆସିପାରିବ? ଡବଲ ଇଞ୍ଜିନ୍ର ସରକାରଙ୍କ କଥା କହୁଛନ୍ତି, ଉତ୍ତରପ୍ରଦେଶର କଥା କହିଲେ ସିଦ୍ଧାନ୍ତ ମହାପାତ୍ର, ଭର୍ତ୍ତୃହରି ମହତାବ କହିଲେ ରାଷ୍ଟ୍ରବାଦ ଏବଂ ପୂର୍ବୋଦୟ ତାଙ୍କର ମେନ୍ ଥିମ୍ ରହୁଛି ଯେଉଁଥିପାଇଁ କି ସେ ଆସିଛନ୍ତି। କିଭଳି ଆପଣ ଏଇ ପରିବର୍ତ୍ତନକୁ ଦେଖୁଛନ୍ତି?
ଦେଖନ୍ତୁ, ଭର୍ତ୍ତୃହରି ବାବୁ ଜଣେ ବିଜେଡ଼ିର ପୁରୁଖା ନେତା ଥିଲେ, ସେ ଜଣେ ଫାଉଣ୍ଡର ମେମ୍ବର ବି ଥିଲେ। ସିଏ ଯେତେବେଳେ ଇସ୍ତଫା ଦେଉଛନ୍ତି, ଦଳରୁ ଇସ୍ତଫା ଦେଇ ଆଜି ବିଜେପିରେ ଜଏନ୍ କଲେ, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ତାଙ୍କର କାରଣ ରହିଛି ଯାହାଫଳରେ ସେ ଆଜି ଇସ୍ତଫା ଦେଲେ। ଆପଣ ବି ଯେଉଁ କଥା କହିଲେ, ସେ ଯେଉଁ ରାଷ୍ଟ୍ରବାଦ କହିଲେ, ପୂର୍ବୋଦୟ କଥା କହିଲେ ଏବଂ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, ଅମିତ ଶାହାଙ୍କ ଦ୍ୱାରା, ଜେପି ନଡ୍ଡାଙ୍କ ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ଏହା କିଛି ଓଡ଼ିଶାର ରାଜନୀତିରେ ପ୍ରଭାବ ପକାଇବ ନିଶ୍ଚିତ ଭାବରେ। ସେ ନିଜେ ବି ଆଉ ଗୋଟେ କଥା କହିଲେ ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଇ ଯେଉଁ କଥା ସବୁ କହିଲେ, ସେ ଯେହେତୁ ସେ ଜଣେ ଦଳର ଜଣେ ଫାଉଣ୍ଡର ମେମ୍ବର, ସେ କେଉଁଠି ନା କେଉଁଠି ଦଳରେ ତାଙ୍କ ପ୍ରତି ଟିକେ ଆଘାତ ତାଙ୍କୁ ଲାଗିଛି। ତାଙ୍କୁ ଦଳରେ ଯେଉଁଭଳି ଭାବରେ ସମ୍ମାନ ମିଳିବାର କଥା ହୁଏତ ତାଙ୍କୁ ସମ୍ମାନ ମିଳିଛି, ମିଳିନାହିଁ, ଯାହାଫଳରେ ସେ
ବିଜେଡ଼ିରେ 6 ଥର ସାଂସଦ ଥିଲେ, ସିଦ୍ଧାନ୍ତ ମହାପାତ୍ରକୁ ମଧ୍ୟ ବିଜେଡ଼ି ମୌକା ଦେଇଥିଲା, ପଦ୍ମଶ୍ରୀ ପାଇଛନ୍ତି ଦମୟନ୍ତୀ। ତ ଏମାନଙ୍କର ବିଜେଡ଼ି ସହିତ ଯେଉଁ ଆପଣ କଥା କହୁଛନ୍ତି ଯେ କିଛି ନା କିଛି ଗୋଟିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତ ବିଜେପିରେ ଜଏନ୍ ହେବା ପରେ ଚର୍ଚ୍ଚା ହେଉଛି ଯେ ଭର୍ତ୍ତୃହରି ମହତାବ ପୁଣି ଥରେ କଟକରୁ ଲଢ଼ିପାରନ୍ତି ଏବଂ ବିଧାନସଭା ପାଇଁ ସିଦ୍ଧାନ୍ତ ମହାପାତ୍ର ଲଢ଼ିପାରନ୍ତି। ଏଇଟାକୁ ଆପଣ କିଭଳି ଦେଖୁଛନ୍ତି ଦିଲ୍ଲୀ ରାଜନୀତିରେ?
ଦେଖନ୍ତୁ, କଟକରୁ ହୁଏତ ତାଙ୍କ ନାଁ ବିଚାର କରାଯାଉଛି, ହୁଏତ ଆଜି ରାତି କିମ୍ବା ଦିନେ ଦୁଇ ଦିନ ଭିତରେ କଟକର ସ୍ଥିତି ସ୍ପଷ୍ଟ ହେବ, ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇପାରେ। ତେଣୁ ତାଙ୍କର କ୍ୟାଣ୍ଡିଡେଟ୍ ହେଲା ପରେ କ'ଣ ତାର ପ୍ରଭାବ ପକାଇବ ତାହା ଏତେ ଶୀଘ୍ର କହିବା ସହଜ ନୁହେଁ। କିନ୍ତୁ ଯେହେତୁ ସେ ଜଣେ ପୁରୁଣା ନେତା ଥିଲେ, ତାଙ୍କର ବିଜେଡ଼ିରେ ମଜବୁତ ରହିଛି ବି, ତାଙ୍କର ଯେଉଁ ସ୍ଥିତି ରହିଛି ମଜବୁତ ରହିଛି, ବିଜେପିକୁ କିଛି ପରିମାଣରେ ସେ ହେଲ୍ପ ବି କରିପାରନ୍ତି। ସେ ଆଜିକା ନୁହେଁ, ବହୁତ ଆଗରୁ ସେ ବିଜେପିର ପ୍ରଧାନମନ୍ତ୍ରୀ କୁହନ୍ତୁ, ଅମିତ ଶାହ କୁହନ୍ତୁ, ସେମାନଙ୍କ ସହିତ ଭଲ ସମ୍ପର୍କ ରହିଥିଲା।
ବହୁତ ବହୁତ ଧନ୍ୟବାଦ ସାର୍।
ନିହାତି ଭାବରେ ସବନମ, ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲେ ଆମ ସହିତ ଏବଂ ସେ ଆଲୋଚନା ମଧ୍ୟ କରୁଥିଲେ ପ୍ରମେୟର ବରିଷ୍ଠ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ନୂଆଦିଲ୍ଲୀରୁ ଏ ସମ୍ପର୍କରେ ଯେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର, ଦମୟନ୍ତୀ ବେଶ୍ରା ବିଜେପିରେ ମିଶିବା ପରେ ପ୍ରତିକ୍ରିୟା କ'ଣ ରହୁଥିଲା ସେ ସମ୍ପର୍କରେ ଆଲୋଚନା କରୁଥିଲେ।